ଆଦିବାସୀ ଭରା ରାଜ୍ୟର ସର୍ବବୃହତ ଜିଲ୍ଲା ହେଉଛି ମୟୂରଭଞ୍ଜ, ଯେଉଁଠି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳ ଅଭୟାରଣ୍ୟ। ଏଠାରେ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯାହାଙ୍କ କଳା, ସଂସ୍କୃତି, ପରମ୍ପରା, ବେଶଭୂଷା ବେଶ୍ ନିଆରା, ଯାହାକି ବିଶ୍ୱ ଇତିହାସରେ ଏକ ସୁନ୍ଦର ପରିଚୟ ତିଆରି କରିପାରିଛି। ଆଉ ସେହି ଆଦିବାସୀ ସମ୍ପ୍ରଦାୟର ଏକ ନିଆରା ପର୍ବ ଦିସମ ଜାହେର ବାହାବଙ୍ଗା। ଏହି ପର୍ବ ମଧୁମାସରେ ଦ୍ୱିତୀୟା ଜହ୍ନକୁ ଦେଖାଇବା ପରେ ଆରମ୍ଭ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ଡୁକୁରା ଛକ ନିକଟରେ ଥିବା ଶାଳ ଗଛରେ ଆଦିବାସୀ ସମ୍ପ୍ରଦାୟର ଦିସମ ଜାହେର ବାହାବଙ୍ଗା ପର୍ବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ପର୍ବ କେବଳ ବିଧି ରକ୍ଷା ନିମନ୍ତେ ସ୍ୱଳ୍ପ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ସହ ବାଲେଶ୍ୱର, କେଉଁଝରରୁ ଲକ୍ଷାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଆସି ଏହି ପାରମ୍ପରିକ ପୂଜାରେ ଯୋଗ ଦେଇଥିଲେ। ଏହି ଅବସରରେ ଶାଳ ଜଙ୍ଗଲରେ ଥିବା ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପୂଜାସ୍ଥଳୀ ବା ଜାହିର ପୀଠରେ ଦିସମ ଜାହେର ବାହାବଙ୍ଗା ପର୍ବ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥିଲା। ପ୍ରକୃତିର ଉପାସକ ଭାବରେ ପରିଚିତ ଥିବା ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଜଙ୍ଗଲ ଉପରେ ହିଁ ନିର୍ଭର କରି ଚଳିଥାନ୍ତି। ଜଙ୍ଗଲରୁ ଶାଳ ପତ୍ର, ମହୁଲ ଫୁଲ ଏବଂ ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟ ଆଦି ସଂଗ୍ରହ କରି ତାଙ୍କର ଆବଶ୍ୟକତା ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରକୃତି ସହ ଓତଃପୋତ ଭାବରେ ଜଡ଼ିତ ଥିବାରୁ ଏହି ପୂଜା ମାଧ୍ୟମରେ ପ୍ରକୃତି ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦିନ୍ଦିମ ଜାହେର ଡୁକୁରା ମୁକାମର ମୁଖିଆ ସନାତନ ମୁର୍ମୁ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ତ ଦ୍ରବ୍ୟ ସଂଗ୍ରହ କରିବାକୁ ଜଙ୍ଗଲକୁ ଯିବା ପୂର୍ବରୁ ପାରମ୍ପରିକ ପ୍ରଥା ଅନୁଯାୟୀ ଜାହିର ଶାଳାରେ ନିଜର ଇଷ୍ଟ ଦେବାଦେବୀଙ୍କ ନିକଟରେ ପ୍ରଥମେ ସମର୍ପଣ କରିବା ସହ ଶାଳ ଗଛର ପୂଜା କରିବାର ପରମ୍ପରା ରହିଆସିଛି। ଏହା ସହ ମାନବ ଜାତିର କଲ୍ୟାଣ, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କାମନା କରି ଜଙ୍ଗଲ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୀଠସ୍ଥଳରେ କୁକୁଡ଼ା, ଛେଳି ଆଦିର ବଳି ଦିଆଯାଇଥାଏ, ଯାହାଦ୍ୱାରା ଜଙ୍ଗଲରେ କୌଣସି ଅଘଟଣ ହେବାର ଆଶଙ୍କା ନଥାଏ ଏବଂ ପ୍ରକୃତି ଦେବୀ ସନ୍ତୁଷ୍ଟ ହେଲେ ଚାଷ ପାଇଁ ପାଣିର ଅଭାବ ମଧ୍ୟ ରହିନଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଏହି ପୂଜା ସମ୍ପୃକ୍ତ ସମ୍ପ୍ରଦାୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଉତ୍ସବର ଆରମ୍ଭରେ ଜାହିରା ଶାଳର ପୂଜକଙ୍କୁ ପାରମ୍ପରିକ ରୀତିନୀତିରେ ଧୁମସା ମାଦଳ ବଜାଇ ନାଚ ଗୀତ ମାଧ୍ୟମରେ ପୂଜାସ୍ଥଳୀକୁ ନିମନ୍ତ୍ରଣ କରି ଅଣାଯାଇଥାଏ ଏବଂ ରୀତିନୀତି ଅନୁସାରେ ପୂଜା ବିଧି ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ପୂଜକଙ୍କ ନିକଟରୁ ପୂଜାରେ ଲଗାଯାଇଥିବା ଶାଳ ଗଛର ନୂତନ ଫୁଲ ଗ୍ରହଣ କରିବା ପରେ ମହିଳାମାନେ ଏହାକୁ ଖୋସାରେ ଏବଂ ପୁରୁଷମାନେ କାନାରେ ପରସ୍ପରଙ୍କୁ ଲଗାଇ ନାଚ ଗୀତରେ ମସଗୁଲ ହୋଇ ପର୍ବର ଆନନ୍ଦ ଉଠାଉଥିବାର ଦେଖିବାକୁ ମିଳିଥାଏ।
ବାହାବଙ୍ଗା ସାନ୍ତାଳ ସମ୍ପ୍ରଦାୟର ଅଦ୍ୱିତୀୟ ପର୍ବ। ଏହି ପର୍ବର ମାନ ସମ୍ମାନ ଏବଂ ସାନ୍ତାଳ ସମ୍ପ୍ରଦାୟରେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର ନୀତିକାନ୍ତି ଏବଂ ସମସ୍ତ ବିଧିବିଧାନ ସୁଚାରୁ ରୂପେ ଆଦ୍ୟଠାରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ସାନ୍ତାଳ ସଭ୍ୟତା ଯେତେ ଦିନ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ବାହାବଙ୍ଗାର ନୀତିକାନ୍ତି କୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୁଁ କହିବାକୁ ଚାହେଁ, ଏ ନୀତିକାନ୍ତି ଏବଂ ବିଧିବିଧାନ ଏହାକୁ ଏ କ୍ଷେତ୍ରରେ ଶିକ୍ଷା ଦିଆଯାଏ ଏବଂ ସାନ୍ତାଳ ସମ୍ପ୍ରଦାୟର ଯୁବକମାନେ ଏଥିପ୍ରତି ଆକୃଷ୍ଟ ହୋଇ ଯୁବକ ଏବଂ ଯୁବତୀମାନେ ସମସ୍ତେ ଏକାକାର ହୋଇକିରି ଏ ବାହା ପର୍ବକୁ ନିର୍ବିକାର ଭାବରେ ଉପଭୋଗ କରନ୍ତି।
ଆଜ୍ଞା, ଏଇଟା ଆମର ବହୁତ ବଡ଼ ପର୍ବ, କାହିଁକିନା ଆମେ ବହୁତ ଦିନ, ଗୋଟେ ବର୍ଷ ଧରିକି ଅପେକ୍ଷା କରି ରହିଥିଲୁ। ତ ଆଜି ସେଇଦିନ ଆସିକି ପହଞ୍ଚିଛି। ସେଥିପାଇଁ ମୁଁ ଆସି, ମୋର ଫ୍ୟାମିଲି ସମସ୍ତେ ଆସିଛନ୍ତି।
ତ ଫ୍ୟାମିଲି ସହିତ ସମସ୍ତେ ରିଲେଟିଭ୍, ବନ୍ଧୁବାନ୍ଧବ ଆଉ ତା ଛଡ଼ା ଦେଶ ମାନେ ଆମ ଡିଷ୍ଟ୍ରିକ୍ଟର ଯେତିକି ଅଞ୍ଚଳ ଅଛି, ସବୁ ଅଞ୍ଚଳରୁ ଲୋକ ଆସିକି ଏଠି ଆଜି ବାହାପରବ ପାଳନ କରୁଛୁ। ଆଉ ସମସ୍ତେ ଖୁସି, ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ, ମୁଁ କରୁଛୁ। ଆଉ ମୁଁ ଏବେ ନାଚିକିରି ଆସିଲି, ପୁଣି ଯିବି। ଏବେ ଆହୁରି ବାକି ଅଛି, ଆମର ସରିନାହିଁ, ଆଉ କିଛି ସମୟ ଏଇଟା ଚାଲିବ।
ଏଇ ଯେଉଁ ବାହାଭଙ୍ଗା ହେଉଛି, ଏଇଟା ଭଞ୍ଜ ଦିଶମ ପାରଗାନା ମହଲ ଡୁକୁରା ବାହାଭଙ୍ଗାର ମୁଁ ୟାର ପୂଜକ ଏବଂ ଏଇଥିରେ ଏଠାରେ ଆମର ଆରାଧ୍ୟ ଦେବୀ ଜାହେରାଙ୍କର ପୂଜା କରାହୁଏ। ପ୍ରତିବର୍ଷ ଏଇ ବାହାଭଙ୍ଗା ଅର୍ଥାତ୍ ଏଇ ବସନ୍ତ ମାସରେ ହିଁ ପୂଜା କରାଯାଏ ଏବଂ ଏଇଥିରେ ଆମର ସମାଜର, ସାନ୍ତାଳ ସମାଜର ପ୍ରାୟ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଏବଂ ଏଇଟା 2009 ମସିହାରୁ এই ପୀଠ, ଏ ଶକ୍ତି ପୀଠ ପ୍ରତିଷ୍ଠା ହେଇଅଛି ଏବଂ 15 ବର୍ଷ ହେଇଗଲାଣି ଏବଂ ଆସ୍ତେ ଆସ୍ତେ ଏହାର ଉନ୍ନତିକରଣ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।